କଂଗ୍ରେସ ହାତ ଛାଡ଼ିବା ପରେ ବିଜେପିରେ ସାମିଲ ହେଲେ ପଞ୍ଜାବ କଂଗ୍ରେସ ନେତା ସୁନୀଲ ଝାକଡ଼। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ସେ ଯୋଗଦାନ କରିଛନ୍ତି। ଜେପି ନଡ୍ଡା ସୁନୀଲ ଝାକଡ଼ଙ୍କୁ ବିଜେପିରେ ସଦସ୍ୟତା ଦେଇଛନ୍ତି। ଏହି ଅବସରରେ ଜେପି ନଡ୍ଡା ସୁନୀଲ ଝାକଡ଼ଙ୍କୁ ଦଳକୁ ସ୍ୱାଗତ କରିବା ସହିତ ରାଷ୍ଟ୍ରବାଦୀ ଶକ୍ତି ପଞ୍ଜାବରେ ମଜବୁତ ହେବା ଆବଶ୍ୟକ ବୋଲି କହିଛନ୍ତି। ବିଜେପିରେ ଯୋଗଦାନ ପରେ ସୁନୀଲ ଝାକଡ଼ କହିଛନ୍ତି କି ପଞ୍ଜାବ ଏକ ସକାଳ ଅଟେ, ଦେଶ ପାଇଁ ପଞ୍ଜାବର ଯୋଗଦାନ ଅନେକ, ସେପରି ତାଙ୍କ ସ୍ୱରକୁ ଚାପି ଦିଆଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। କର୍ଣ୍ଣାଟକରେ ଲଗାଣ ବର୍ଷା ରାଜ୍ୟବାସୀଙ୍କର ସମସ୍ୟାକୁ ବଢ଼ାଇଛି। ଲଗାତାର 4 ଦିନ ଧରି ପ୍ରବଳ ବର୍ଷା ହେବା ଫଳରେ ରାଜ୍ୟରେ ଅନେକ କ୍ଷୟକ୍ଷତି ହୋଇଥିବା ନେଇ ରିପୋର୍ଟ ଆସୁଛି। ବର୍ଷା କାରଣରୁ 3000ରୁ ଅଧିକ ଘର ଜଳଘେରରେ ବନ୍ଦୀ ଥିବା ସୂଚନା ରହୁଛି। ପ୍ରବଳ ବର୍ଷାର ପୂର୍ବାନୁମାନ କରି ବେଙ୍ଗାଲୁରୁରେ ଅରେଞ୍ଜ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛି ଦକ୍ଷିଣ କନ୍ନଡ଼ା ଜିଲ୍ଲା ପ୍ରଶାସନ। ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। କେରଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରି 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସାମରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ବନ୍ୟା ପାଣିରେ ଅନେକ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ଜଳଘେରରେ ଥିବା ଲୋକଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଯାଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣପଦକ ବିଜେତା ଏବେ ବଜାରରେ ବିକୁଛନ୍ତି ମାଛ। ଭାରତର କୁଙ୍ଗଫୁ ଖେଳାଳି ଓଙ୍ଗାମ ମୀନା ଦେବୀ ଆର୍ଥିକ ଅଭାବ କାରଣରୁ ଏହି ବ୍ୟବସାୟ କରୁଛନ୍ତି। ନିଜର ଦମଦାର ପ୍ରଦର୍ଶନ କାରଣରୁ ଅନେକ ଥର ସେ ବିଦେଶରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ତେବେ ସରକାରଙ୍କୁ ସହାୟତା କରିବା ପାଇଁ ସେ ନିବେଦନ କରିଛନ୍ତି। ମାଛ ବ୍ୟବସାୟ କରି ସେ ନିଜର 3 ପିଲାଙ୍କର ଲାଳନ ପାଳନ କରୁଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସରେ କାଉଣ୍ଟଡାଉନ୍ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ରାଜଧାନୀ ଦିଲ୍ଲୀରେ ଯୋଗ ଅଭ୍ୟାସ କରିଛନ୍ତି ରାଜନାଥ। ରାଜନାଥ ସିଂ କହିଛନ୍ତି କି ଯୋଗ ଭାରତର ପ୍ରମୁଖ ଅଂଶ ହୋଇ ରହିଛି। କହିଛନ୍ତି କି ଯୋଗ ଆମ ଜୀବନରେ ଏକ ନୂଆ ଉତ୍ସାହ ଶକ୍ତି ଯୋଗାଏ ବୋଲି ସେ କହିଛନ୍ତି। ଆସନ୍ତାକାଲି ଜ୍ଞାନବାପୀ ମସଜିଦ୍ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଶୁକ୍ରବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ଜ୍ଞାନବାପୀ ମସଜିଦ୍ ମାମଲାର ଶୁଣାଣିକୁ ସ୍ଥଗିତ କରିଛନ୍ତି। ହରିୟାଣାର ଝଜ୍ଜର ଜିଲ୍ଲାରେ ଟ୍ରକ୍ ମାଡ଼ି 3 ଜଣ ପ୍ରବାସୀ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ ଏହି ଘଟଣାରେ 11ରୁ ଅଧିକ ଜଣ ଆହତ ମଧ୍ୟ ହୋଇଛନ୍ତି। ଆସୋଧ ଟୋଲ୍ ପ୍ଲାଜାଠାରୁ 2 କିଲୋମିଟର ଦୂର କୁଣ୍ଡଳୀ ମାନେଶ୍ୱର ପଲୱାଲ ଏକ୍ସପ୍ରେସୱେରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଚାଳକ ନିୟନ୍ତ୍ରଣ ହରାଇ ରାସ୍ତାକଡ଼ରେ ଶୋଇଥିବା ଶ୍ରମିକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଇସ୍ତଫା ପରେ ଗୁଜରାଟର ଅହମ୍ମଦାବାଦରେ ପ୍ରେସ୍ କନଫରେନ୍ସ କରି କଂଗ୍ରେସକୁ ନିଶାନା କରିଛନ୍ତି ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ। କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇ ସେ ଆରୋପ ଆଣିଛନ୍ତି। ପାର୍ଟିର କାର୍ଯ୍ୟରେ କରୁଥିବା ତଥା ମାଟି ସହିତ ଜଡ଼ିତ ନେତୃତ୍ୱ ପ୍ରତି ଖାତିର ନଥିବା ନେଇ ସେ କହିଛନ୍ତି। ଏବେ ବିଜେପିକୁ ଯିବା ନେଇ ନିଷ୍ପତ୍ତି କରିନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ପଟିଦାର ନେତା। ଅନ୍ୟପଟେ କଂଗ୍ରେସ 33 ବର୍ଷ ଧରି 7ରୁ 8 ଜଣ ଲୋକ ଚଳାଉଥିବା କହିଛନ୍ତି। ମୋ ଭଳି 500ରୁ 600 କିଲୋମିଟର ପ୍ରତିଦିନ ଯାତ୍ରା କରୁଥିବା କର୍ମୀର ସ୍ଥିତି ଜାଣିବାକୁ କଂଗ୍ରେସ ଚେଷ୍ଟା କରେ ନାହିଁ ବୋଲି ସେ ଆରୋପ ଲଗାଇଛନ୍ତି। ମହଙ୍ଗା ମଣ୍ଡିରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ଆଜି ସକାଳେ ଆଉ ଏକ ଝଟକା ଲାଗିଛି। ଚଳିତ ମାସରେ ଦ୍ୱିତୀୟ ଥର ଲାଗି ସମଗ୍ର ଦେଶରେ ଏଲ୍ପିଜି ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବଢ଼ିଛି। ସେଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 8 ଟଙ୍କା ବଢ଼ିଛି। ଅନ୍ୟପଟେ ତେଲ ଏବଂ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜଣାଇଛି ଯୁବ କଂଗ୍ରେସ। ଶ୍ରୀଲଙ୍କାର ଆର୍ଥିକ ପରିସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଲଙ୍କା ନଗରୀରେ ପେଟ୍ରୋଲ ପ୍ରାୟ ଶେଷ ହୋଇଯାଇଥିବା ବେଳେ ଖାଦ୍ୟର ଅଭାବ ଦେଖାଦେଇଛି। ଲୋକେ ଖାଇବାକୁ ପାଉନଥିବା ବେଳେ ରୋଷେଇ ଗ୍ୟାସ୍ର ସଙ୍କଟ ମଧ୍ୟ ରହୁଛି। ଟେରର ଫଣ୍ଡିଂ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ୟାସିନ ମଲିକ। ଏନ୍ଆଇଏ କୋର୍ଟ ୟାସିନ ମଲିକଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଦଣ୍ଡବିଧାନ ନେଇ ଆସନ୍ତା 25 ତାରିଖରେ ଫଇସଲା ହେବ। ୟାସିନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। ୟାସିନଙ୍କ ବିରୋଧରେ 1990ରେ ବାୟୁସେନାର 4 ଯବାନଙ୍କୁ ହତ୍ୟା କରିବା ନେଇ ଅଭିଯୋଗ ଥିଲା। ଏହା ସହିତ ମୁଫ୍ତି ମହମ୍ମଦ ସୈଦଙ୍କ ଝିଅକୁ ମଧ୍ୟ ଅପହରଣ କରିଥିବା ଅଭିଯୋଗ ରହିଥିଲା। 2017ରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ୟାସିନ ଲିପ୍ତ ଥିବା ଅଭିଯୋଗ ହୋଇଥିଲା।
ରୋଡ୍ ରେଜ୍ ମାମଲାରେ କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ବଡ଼ ଝଟକା ଲାଗିଛି। 33 ବର୍ଷ ପୁରୁଣା ମାମଲାରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ ଏକ ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ରୋଡ୍ ରେଜ୍ ମାମଲାରେ ଜଣେ ପ୍ରାଣ ହରାଇଥିଲେ। ଏଥିରେ କୋର୍ଟ ସିଦ୍ଧୁଙ୍କୁ ଦୋଷମୁକ୍ତ କରିଥିଲେ। କିନ୍ତୁ ମାମଲାରେ ମୃତକଙ୍କର ପରିବାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାୟର କରିଥିଲେ। ଆଇପିସିର ଧାରା 323 ଅନୁସାରେ ସିଦ୍ଧୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ମାମଲାରେ ସର୍ବାଧିକ ଏକ ବର୍ଷ ହିଁ ଜେଲ୍ ଦଣ୍ଡ ହୋଇପାରିବ। ଏବେ ସିଦ୍ଧୁ ପଞ୍ଜାବ ପୋଲିସର ହେଫାଜତକୁ ଯିବେ। ଅନ୍ୟପଟେ ଆଇନ ନିଷ୍ପତ୍ତିକୁ ସ୍ୱୀକାର କରିଥିବା ଟ୍ୱିଟ୍ କରି ସେ କହିଛନ୍ତି। 24 ଘଣ୍ଟାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000 ଉପରେ ରହୁଛି। 24 ଘଣ୍ଟାରେ ଦେଶରୁ 2364 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଉ 10 ଜଣଙ୍କର ଜୀବନ ଯାଇଛି। ଗତ 24 ଘଣ୍ଟାରେ କରୋନାକୁ ଆଉ 2582 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ସକ୍ରିୟ ରୋଗୀଙ୍କର ସଂଖ୍ୟା 15,419 ରହୁଛି। ଆଇପିଏଲ୍ର 67ତମ ଲିଗ୍ ମୁକାବିଲାରେ ଗୁଜରାଟ ଟାଇଟନ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରସ୍ପରକୁ ଭେଟିବେ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଚଳିତ ଆଇପିଏଲ୍ରେ ଭଲ ଫର୍ମରେ ରହୁଛି ଗୁଜରାଟ ଟାଇଟନ୍ସ। ଅନ୍ୟପଟେ ଆଜିର ମ୍ୟାଚ୍ ବାଙ୍ଗାଲୋର ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୁଜରାଟ ଚଳିତ ଆଇପିଏଲ୍ ସିଜନରେ 10 ବିଜୟ ସହିତ 20 ପଏଣ୍ଟ ପାଇଥିବା ବେଳେ ବାଙ୍ଗାଲୋର 14 ପଏଣ୍ଟ ପାଇଛି।